ଘର ଭିତରେ କ'ଣ ହେଇଛି ଆମେ ଜାଣିନୁ। ସେ ତ କହିଲେ ହେମଦସ୍ତାରେ ବାଡ଼େଇଛି, ଆସ ଟିକେ। ଆମେ ଗଲୁ, ପୋଛାପୋଛି କଲୁ, ମେଡ଼ିକାଲ ଗଲେ ସିଏ। ଆଉ ସେ ତ କହିଲା ବୋହୂ ବାଡ଼େଇଛି ଶାଶୁକୁ। ଆଉ ପୁଅ ନଥିଲା, ପୁଅ ଯାଇଥିଲା ଛାଡ଼ି ଦେଇକି ସେ ଖରାବେଳେ ଭୁବନେଶ୍ୱର ଯାଇଥିଲା, ଫେର ରାତି ରାତି ଆଇଲା।
ଆମେ ଶୋଇଥିଲୁ, 11:40ରେ ଆମକୁ ଡାକିଲେ, କହିଲେ ମାମୁଁ ମାଇଁ ଟିକେ ଆସ, ଦୌଡ଼ି ଆସ, ଦୌଡ଼ି ଆସ।
କିଏ ଡାକିଲେ?
ସପନି ଡାକିଲେ। ଆମେ ସେଇଠୁ ଗଲା ବେଳକୁ ସିଏ ସେଇଠୁ ସେ ବୋହୂ କ'ଣ କରିଛି, ତାଙ୍କ ଶାଶୁ ବ୍ଲଡ଼ରେ ପୁରା ଗାଧେଇ ପଡ଼ିଛି, ମୁହଁରେ ବ୍ଲଡ଼ ଯେ ମାନେ ଖଣ୍ଡ ବ୍ଲଡ଼ ପୁରା ମୁହଁ ବି ଦେଖାଯାଉନି, ବେକ ମୁଣ୍ଡା ସିଏ ବି ସହିତ ମୁଣ୍ଡ ଫାଟିକିରି ବ୍ଲଡ଼, କାନ୍ଥ ବ୍ଲଡ଼। ସେଇଠୁ ସପନି କହିଲେ ଯେ ଦସ୍ତା କାଠି କ'ଣ ହେଲା, ହେମଦସ୍ତା ବାଡ଼ି କ'ଣ ହେଲା, କ'ଣ ହେଲା? ଆମେ ସବୁ ବାରିଆଡ଼େ ସବୁଆଡ଼େ ଖୋଜିଲୁ, ଦେଖିଲା ବେଳକୁ ନାହିଁ। ତାକୁ ଦେଖିଲା ବେଳକୁ ପଟା ତଳେ ପୂରେଇ ଦେଇଛି। ରେ ତୁ କୋଉଥିରେ ପିଟିଲୁ? ଜମା ମାନିଲାନି। ଦେଖିଲା ବେଳକୁ ସେ ଦସ୍ତା କାଠିରେ, ହେମଦସ୍ତା କାଠିରେ ବି ଲାଗିଛି ବ୍ଲଡ଼। ତାପରେ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକିରି ଗଲେ।
ରାତି 9ଟା ଯାଏଁ ଖାଇ ପିଇ ଶୋଇଲେ। ରାତି 12ଟାରେ ସେ ବୋହୂ ଆସି, ମୁଁ ଏ ଘରେ ଶୋଇଛି, ସେ ବୋହୂର ସେ ତା ଶାଶୁ ସେ ଘରେ ଶୋଇଛନ୍ତି। ସେଇଠୁ ସେ ମୋତେ ପଚିଆଣି କବାଟ ଆଗ ପଟେ ଝିଞ୍ଜିର କବାଟ ଦେଇନି, ଆଉ ସେ ଆସିକିରି ସେ ହେଉଛି ମୁଁ ଦସ୍ତା ନେଇ ସେ ଘର ପଛାଣି କବାଟ ଦେଇ ବାଡ଼େଇଲା। ସେ ମୋତେ ସେ କହୁଛି ତୁମେ ମୋତେ ମାରିଦେଲା ମାରିଦେଲା ଇଏ କରିକି ସେ ଆସିକି ଆଣ୍ଠେଇ ଆଣ୍ଠେଇକିରି ଆଉଛି, ସେ ତାକୁ ବାଡ଼େଇବାରେ ବ୍ୟସ୍ତ ତା ପଛରେ।
କୋଉଥିରେ ବାଡ଼େଇଲା?
ହୁମ ଦସ୍ତାରେ।
ଯୋଉ ରକ୍ତ ଛିଟା ପଡିଛି, କଣ ସେଟା?
ସେ ତା ମୁଣ୍ଡ ବଳ ଫାଟି, ତା ମୁଣ୍ଡ ଗୋଟେ ଫାଟି ଯାଇ ସବୁ ବ୍ଲଡ଼ ମୁହଁ ସାରା।